ଆମେ ଅଛୁ ଓସ୍ତପୁର ଆଉ କୋଟପଲା ବଜାର ଉପରେ। ଦୀର୍ଘ ଦିନ ବା 45 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ବଜାରରେ ଲାଗିଛି ବିଏନ୍ଏସ୍ର ଧାରା 163। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଏକ ପ୍ରକାର ସୁନସାନ। ସନ୍ଧ୍ୟା ହେଲେ ଲାଇଟ୍ଟିଏ ମଧ୍ୟ ଦେଖିପାରୁନାହାନ୍ତି ଗାଁ ଲୋକ। ପ୍ରଶାସନ ୟା ପଛରେ ବିଏନ୍ଏସ୍ର ଧାରା 163 ଲଗାଇବା ପଛରେ ଉଭୟ ଗ୍ରାମର ଫଳକକୁ ନେଇ ବିବାଦ ଉପୁଜିଛି। ଗାଁ ଛକରେ କେଉଁ ଗାଁର ଫଳକ ଲାଗିବ ତାକୁ ନେଇ ବିବାଦ ଏବଂ ଉଭୟ ପକ୍ଷ କିଛି ଦିନ ତଳେ ପ୍ରଶାସନ ପାଖରେ ଲିଖିତ ରାଜିନାମା ନିଷ୍ପତ୍ତି ପତ୍ର କରିଥିବା ପ୍ରଶାସନ ପକ୍ଷରୁ ଦାବି କରାଯାଉଛି, କିନ୍ତୁ ଗାଁ ଲୋକମାନେ ନିଜ ଜିଦ୍ରେ ଅଟଳ। ଆଜି ପ୍ରଶାସନ ପକ୍ଷରୁ ପୂର୍ତ୍ତ ବିଭାଗ ଏବଂ ସ୍ଥାନୀୟ ତହସିଲଦାର, ପୋଲିସ ଫୋର୍ସ ସହାୟତାରେ ଦୁଇଟି ଫଳକ ମରାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଫଳକ ମରାକୁ ନେଇ ଓସ୍ତପୁରର ଶତାଧିକ ମହିଳା ବିରୋଧ କରିଥିଲେ ଏବଂ ପ୍ରଶାସନ ଅଧିକାରୀଙ୍କ ଅବହେଳା ପାଇଁ ଏଭଳି ପରିସ୍ଥିତି ଉପୁଜିଛି ଏବଂ ଦୀର୍ଘ 45 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଗାଁରେ ବିଏନ୍ଏସ୍ର ଧାରା 163 ଲାଗିଛି ବୋଲି କହୁଛନ୍ତି। ତେବେ ପ୍ରଶାସନ ଶେଷରେ ନିରାଶ ହୋଇ ବୋର୍ଡ ପୋତି ନପାରି ଫେରିବାକୁ ବାଧ୍ୟ ହୋଇଛି। ପୋଲିସ ଫୋର୍ସ ମଧ୍ୟ ଫେରିଛନ୍ତି। ତେବେ ବାସ୍ତବରେ ସମାଧାନ କେଉଁଠି, ଆମେ ଟିକେ ଦେଖିଦେବା ଭିଜୁଆଲ, ଯେଉଁଠି ଯେତେବେଳେ ପ୍ରଶାସନ ବୋର୍ଡ ପୋତୁଥିଲା କିଭଳି ପରିସ୍ଥିତି ହେଇଥିଲା, ଟିକେ ଭିଜୁଆଲ ଦେଖିଦେବା, ତାପରେ ଆଲୋଚନା କରିବା।
ଆପଣ କୋଉଠି ନ ପଡ଼ନ୍ତୁ।
ବିଷ୍ଣୁ ପଛୁଆ। ବ୍ଲର ହେଇଯାଉଛି। ଫୁଲ୍ କର ପୁରା।
ଆପଣ ସାର୍ ଦେଖ, ତମ ଘର ମଣିଷ ଯଦି ସାଇ ବର୍ଷା ପଡ଼ିବ କି ତମ ଘରଟା ଦେଇଦେବେ କି? ଆପଣ ଏଇ ଜାଗାଟା ହଉଛି ସେଇଭଳିଆ। ଆମ ଗାଁ
ନା ଟିକେ।
ମୋ କଥା ଟିକେ ଶୁଣନ୍ତୁ ସାର୍, ମୋ କଥା ଶୁଣନ୍ତୁ। ଏଇ ଓସ୍ତପୁର କୋଟପଲାଟା ଲେଖା ହେଇଛି, ଏଇ ବୋର୍ଡ ଏଇଠି ଲେଖା ହେବା ପାଇଁ ଆପଣ
ପୋଲିସ, ପ୍ରଶାସନ ଏବଂ ଗ୍ରାମବାସୀଙ୍କ ମଧ୍ୟରେ କିଛି ସମୟ ପାଇଁ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳକ ଲାଗିବନି, ଯଦି ଅଛି କେବଳ ଓସ୍ତପୁରର ଫଳକ ଲାଗିବ ବୋଲି ଗ୍ରାମବାସୀମାନେ ଅଡ଼ି ବସିଥିଲେ। ସେପଟେ କୋଟପଲାର କୌଣସି ବ୍ୟକ୍ତି ଘଟଣାସ୍ଥଳକୁ ଆସିନଥିବା ବେଳେ ଓସ୍ତପୁରର ଶତାଧିକ ମହିଳା ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ଏବଂ ପ୍ରଶାସନକୁ ବିରୋଧ କରିଥିଲେ ଏବଂ ପ୍ରଶାସନ ବିରୁଦ୍ଧରେ ନାରାବାଜି କରିବାକୁ ପଛେଇ ନଥିଲେ। ତ ଟିକେ ଶୁଣିଦେବା ଗ୍ରାମବାସୀଙ୍କ ପ୍ରତିକ୍ରିୟା।
ଆଜ୍ଞା, ମପାମପି ଆଇଥିଲା ବୋର୍ଡ ପୋତା ହେବା ପାଇଁ, ଆମେ ଫେରସ୍ତ କରିଦେଇଥିଲୁ। ଆମେ କିଛି ସମାଧାନ ପାଇଲୁନୁ। ସବୁଠିକି ଗଲୁ, ଆମର କୋର୍ଟର ଦ୍ୱାରସ୍ଥ ହେଇଛୁ। କୋର୍ଟ ଯାହା ନ୍ୟାୟ ନବ ଆମେ ସେଇଥିରେ ସମ୍ମତ ହବୁ। ଥରେ ଫେରିକି ଯାଇଛି, ପୁଣି ଆଉ ଥରେ ଦି ଗାଁରେ କଳି ଲଗାଇବାକୁ ଏ ଏଡିଏମ ବତେଇଛନ୍ତି। କୋଉ ରବିବାର ଫିଟା ହେଇଛି ଟିକେ କୁହନ୍ତୁ? କୋଉ ଗଭର୍ଣ୍ଣମେଣ୍ଟ ପଠେଇଛି ବୋର୍ଡ ପୋତା ହେବା ପାଇଁ ଆଗ କୁହନ୍ତୁ। ଆଜି ମଉଳା ପତର ପଡୁଛି, ସେ ଆଇଛନ୍ତି ବୋର୍ଡ ପୋତିବା ପାଇଁ। ଆମେ ମାଇକିନା ଏଠି ଏକଜୁଟ ହେଇଛୁ, ବୋର୍ଡ ପୋତା ହବ ନାହିଁ, ପୋତା ହବ ନାହିଁ। ସ୍କୁଲ ବନ୍ଦ ଅଛି। ସମସ୍ତଙ୍କର ଦାବି ଆମର ପୂରଣ ହଉ। ଆମ ପ୍ଲଟ ଆମର ହଉ, ଆମ ସ୍କୁଲ ଆମର ହଉ, ଆମ ବଜାର ଆମର ହଉ। ଆଉ ତାଙ୍କର ଯୋଉଠି ବଜାର ଅଛି, ପ୍ଲଟ ବାହାରୁଛି, ସେଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି, ସେଇଟା ବୋର୍ଡ ପୋତି ଦେଇକି ଚାଲି ଯାଆନ୍ତୁ। ମୁଁ ଏତିକି ମୋର ଅନୁରୋଧ କରି କହୁଛି।
ଏଇ ଉପସ୍ଥିତ ଏଇ ସବୁ ଘଟଣାସ୍ଥଳରେ ମୁଁ ଆଗ ଦେଖିଛି ଆଜ୍ଞା। ଆମେ ବ୍ୟାଙ୍କ ଯିବୁ ବୋଲି ଏଠି ଠିଆ ହେଇଥିଲୁ। ଏଇ ଗଣ୍ଡଗୋଳ ସବୁ ଘଟଣା ଆମେ ଦେଖିଛୁ। ମୋ ପିଲାକୁ ଘୋଷାରି ଘୋଷାରି ସେମାନେ ରାଜରାସ୍ତା ଉପରେ ଘୋଷାରି ଘୋଷାରି ନେଲେ, ଗୋଟେ ହାର୍ଟ ପିଲାକୁ। ଆପଣମାନେ ଉଦ୍ଧାର କଲେ ଆଜ୍ଞା। ସେମାନେ କହୁଛନ୍ତି ଯେ ଆମ ବଜାର ଏଇ ଓସ୍ତପୁର ମୌଜା ଭିତରେ ରୋଡ ଯାଇଛି, PW road ଆଜ୍ଞା। ଯୋଉ ଗାଁ ଦେଖିବ, ଯୋଉ ଗାଁ ମୌଜାକୁ ନେଇକି ସେ ବଜାର ନା ନାଇଁ ଅନ୍ୟ ଗାଁର ବଜାର ହେଇପାରିବ? ସେମାନେ ଜବରଦସ୍ତି ବୋର୍ଡ ପୋତିବେ। ଆମ ଗାଁକୁ, ଗାଁରୁ ବଜାରରୁ ଅଧେ ଜବରଦଖଲ କରିଛନ୍ତି, କୋଟି କୋଟି ଟଙ୍କା ବିକ୍ରି କରିଛନ୍ତି। ଆଉ ଯୋଉତକ ରଖିଛନ୍ତି ତାଙ୍କୁ ହିଁ କଲେକ୍ଟର ଆଉ ଯୋଉ ତହସିଲଦାର ସେମାନେ କହୁଛନ୍ତି ଯେ ଆମେ ତାକୁ ସ୍ଥାୟୀ ପଟ୍ଟା ଦେବୁ। ଏଡିଏମଙ୍କ ବଳରେ ଏ କାମ ସବୁ ହଉଛି ଆଜ୍ଞା। ନାଇଁ ଆଜ୍ଞା, ବୋର୍ଡରେ ଶୁଣ।
ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି।
ନାଇଁ ଆଜ୍ଞା।
ଦି ଗାଁର ନାଁ ଆପଣଙ୍କୁ ପଚାରି କହୁଛି।
ଦି ଗାଁ କୋଟପଲା ତ କୋଟପଲା, ଓସ୍ତପୁର ତ ଓସ୍ତପୁର। କୋଟପଲା ଆଗରେ ଅଛି କୋଟପଲା ଛକ, କୋଟପଲା ବୋର୍ଡ ସେଠି ବାଡାନ୍ତୁ। କୋଟପଲାର କେତେଟା ଛକ ହବ?
ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରି କହୁଛି।
କେତେଟା ଛକ ହବ? ହଁ।
ଆମେ ସେଥିରେ ସମ୍ମତ ନୁହଁ।
ଆମେ ମାନିନାହୁଁ।
ମୁଁ ଆପଣଙ୍କୁ ପଚାରୁଛି ଗୋଟିଏ କଥା, ଆପଣଙ୍କ ବାପାର ଜାଗା ଆପଣ ନାଁ ଲେଖିବେ?
ଥାନା କୋର୍ଟ ଦେଖେଇକି ନାଇଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଯୋଉ ଆପଣ ଯୋଉ କହିଛନ୍ତି, ଆମର ଯୋଉ ଭଦ୍ରଲୋକମାନେ ଯାଇଥିଲେ, ତାଙ୍କୁ ଥାନା ପୋଲିସ ଧମକ ଦେଖେଇକି ତାଙ୍କଠୁ ଦସ୍ତଖତ ନେଇଛନ୍ତି। ସେମାନେ ରାଜି ନୁହନ୍ତି, ସେମାନେ ରାଜି ନୁହନ୍ତି ଏ କଥାରେ। ସେମାନେ ଥାନା ପୋଲିସ ତମକୁ ଆରେଷ୍ଟ କରିନେବୁ, ତମକୁ ବାଡେଇବୁ, ତମକୁ ମାରିବୁ, ମାନେ ସେ ଭୟରେ ଦସ୍ତଖତ ଦେଇଛନ୍ତି।
ଜଣେ ସବୁ ବାଟେ ଆମର ଅସୁବିଧା ହଉଛି। ଆମର ଜାଗା ଆମ ନାଁରେ ରହୁ। ଆମ ପିଲାମାନେ 2 ମାସ ହେଲା ପାଠ ପଢି ଯାଇନାହାନ୍ତି, ତାଙ୍କର ଲସ୍ ହଉଛି। ତେଣୁକରି ଆମର ଦାବି ପୂରଣ ହଉ, ଆମ ଜାଗାରେ ବୋର୍ଡ ପୋତା ଯାଉ। କିନ୍ତୁ ଉଭୟ ବୋର୍ଡ ଯଦି ପୋତା ନ ହବ, ତାହେଲେ କାହାର ବୋର୍ଡ ପୋତା ନ ହଉ। ଆପଣଙ୍କ ଜାଗାଟା ଆପଣ ଏଇନା ପଡିଶାର ନାଁରେ କରିଦେବେ କି? କେବଳ ଆମେ ଉଭୟ ବୋର୍ଡ ଆମେ ପୋତିବୁ। ଆମର ଦାବି ପୂରଣ ହଉ, ଆମ ଜାଗା ଆମର ହଉ, ଆମ ସ୍କୁଲ ଆମର ହଉ, ଆମ ବଜାର ଆମର ହଉ, ଆମର ଦାବି ପୂରଣ ହଉ।
ପ୍ରଶାସନ ଫଳକ ପୋତି ପାରିଲାନି, ବାଧ୍ୟ ହୋଇ ଗ୍ରାମବାସୀଙ୍କ ଜିଦ୍ ଆଗରେ ହାର ମାନି ଫେରିବାକୁ ବାଧ୍ୟ ହେଲା। ଆଉ ସେପଟେ ତହସିଲଦାର କ'ଣ ପ୍ରତିକ୍ରିୟାରେ ଦେଇଛନ୍ତି, ଆସନ୍ତୁ ଶୁଣିଦେବା।
ଆମେ ୟା ପୂର୍ବରୁ ଯେତେବେଳେ ଫାଷ୍ଟ ପୋତିଥିଲୁ ଗଲା ମାସରେ, ତାପରେ ବିବାଦ ହେଇଥିଲା। ତାପରେ ଦୁଇ ଗାଁ ମଧ୍ୟରେ ଶାନ୍ତି କମିଟି ମଧ୍ୟ ଅନୁଷ୍ଠିତ ହେଇଥିଲା ହଟକେଶ୍ୱର ମନ୍ଦିରରେ। ସେଠି ତାଙ୍କର ଯାହା ଯାହା ନିଷ୍ପତ୍ତି ନିଆ ହେଇଥିଲା କି ଦୁଇ ଗାଁ ଓସ୍ତପୁର ହାଇଫେନ୍ କୋଟପଲା ଲେଖାଇକି ବୋର୍ଡ଼ଟା ଲେଖିବା ପାଇଁ ନିଷ୍ପତ୍ତି କରାହେଲା। ସେହି ତାପରେ ଆମେ ସବକଲେକ୍ଟରଙ୍କ ଅଧ୍ୟକ୍ଷତାରେ ମଧ୍ୟ ତା ଦୁଇ ଗାଁକୁ ଡାକିକି ପୁଣି ସେଇ କଥାକୁ ଆମେ କହିଲୁ, ଏଇଆ ଆପଣଙ୍କ ନିଷ୍ପତ୍ତି ହେଇଛି ଆଉ ଏହା ଆମେ କରିବାକୁ ଯାଉଛୁ। ସେଇ ପ୍ରୋସିଡ଼ିଂରେ ମଧ୍ୟ ସେମାନେ ଦୁଇ ଗାଁ ଲୋକ ରାଜି ହେଲେ କି ହଁ ଆଜ୍ଞା, ଦୁଇ ଗାଁର ସାଇନ୍ ମାନେ ନାଁ ଲେଖାଯାଇକି ବୋର୍ଡ଼ଟା ପୋତାଯାଉ, ସେଟା ରାଜି ହେଇଥିଲେ। ଆଜି ଆମେ ସେଇ ବୋର୍ଡ଼କୁ ଧରିକି ଆସିକି ଯେତେବେଳେ ପୋତିବାକୁ ଚେଷ୍ଟା କଲୁ, ଓସ୍ତପୁର ଗ୍ରାମର ମାନେ 100ରୁ ଉର୍ଦ୍ଧ୍ୱ ମହିଳା ଆସିକି ଆମକୁ ବିରୋଧ କଲେ। ଆମେ ତାଙ୍କୁ ବୁଝେଇଲୁ କି ତୁମ ଗାଁର ଲୋକ ଯାଇଥିଲେ, ପ୍ରତିନିଧି ଦଳ ଯାଇଥିଲେ, ସେମାନେ ମଧ୍ୟ ଏଟାକୁ ହଁ କରିଥିଲେ। କହିଲେ ସେମାନେ ଆମେ ଜାଣିନୁ ସେମାନେ କିଏ, ଆମେ ତାଙ୍କର ଏଇଟା ମାନିବୁ ନାହିଁ। ତ ତେଣୁ ଆମେ ବନ୍ଦ କରାଯାଇଛି। ତେଣୁ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନିଆଯିବ ୟା ଉପରେ।
ସାର୍, ବର୍ତ୍ତମାନ ସୁଦ୍ଧା 163 ଧାରା ଜାରି ରହିଛି।
ନିଷ୍ପତ୍ତି ହେଇଥିଲା ଓସ୍ତପୁର ଆଉ କୋଟପଲା ଦୁଇ ଜଣଙ୍କ ନାଁ ରହିବ ବୋର୍ଡ ବୋଲି ନିଷ୍ପତ୍ତି ହେଇଥିଲା ଦୁଇ ଗାଁ ପକ୍ଷରୁ।
ଆଉ କଣ ନିଷ୍ପତ୍ତି? ସାର୍, ଏବେ 163 ଧାରା ବର୍ତ୍ତମାନ ସୁଦ୍ଧା ବି ବଳବତ୍ତର ରହିଛି।
ଆଜ୍ଞା, ଏଇଟା ଆମେ ଜିଲ୍ଲା ପ୍ରଶାସନକୁ ଜଣାଇବୁ।
ଇଏ ପୁଣି
ଏଇଟା ଉପରିସ୍ଥ ତାଙ୍କ ଉପରେ ଆମେ ତାପରେ ଆଗକୁ ବଢ଼ିବ ନା ଆହୁରି ଏକ୍ସଟେଣ୍ଡ କରାହେବ ନା ସାରିବ ଦେଖାଯିବ। 163 ସାର୍ ଲାଗିଛି ଅଗଷ୍ଟ 7ରୁ ବଳବତ୍ତର ରହିଛି।
ବର୍ତ୍ତମାନ ଆଉ କେତେ ଦିନ ଲାଗିବ?
ସ୍କୁଲଟା ବନ୍ଦ ଥିଲା, ସ୍କୁଲ ଆମର ବହୁତ ଦିନ ଖୋଲା ହେଇଗଲାଣି, ଅଗଷ୍ଟ 26 ନା 25ରୁ ଖୋଲା ହେଇଯାଇଛି ସ୍କୁଲ ବି।
ଯଦିଓ ନିଷ୍ପତ୍ତି ହେଲା, ତ କଣ ପାଇଁ ପୁଣି ଏ ବିବାଦ?
ମୋତେ ଲାଗୁଛି ସେମାନେ ଯେଉଁ ତାଙ୍କ ଗାଁର ପ୍ରତିନିଧି ଯାଇଥିଲେ, ତାଙ୍କ କଥାକୁ ଏମାନେ ଗାଁରେ ଶୁଣୁନାହାନ୍ତି। ଯେଉଁମାନେ ଯାଇଥିଲେ ବୋଧେ ସେମାନଙ୍କ କଥା ଗାଁରେ ନାହିଁ, ରହୁନି, ସେଇଟା ହେଲା ଅସୁବିଧା। ନହେଲେ ଦୁଇ ଗାଁରୁ ଯାଇକି ଲୋକ ପ୍ରତିନିଧି ଦଳ ଯାଇକି ସପୋର୍ଟଙ୍କ ଅଧ୍ୟକ୍ଷତା ମିଟିଂ ହେଇଥିଲା, ରାଜି ମଧ୍ୟ ହେଇଥିଲେ, ପ୍ରୋସିଡ଼ିଂ ମଧ୍ୟ ବାହାରିଛି।
ପରବର୍ତ୍ତୀ ଷ୍ଟେପ୍ ପ୍ରଶାସନ କଣ ଗ୍ରହଣ କରିବ?
ଆମେ ସେଇଟା ସାର୍ ଜିଲ୍ଲା ସାର୍ଙ୍କର ମାନେ ଜିଲ୍ଲା ଅଧିକାରୀଙ୍କୁ ଜଣାଇଲା ପରେ କରିନେବୁ।
ଉଭୟ ଗାଁ ବିବାଦରେ ସ୍କୁଲକୁ ଯାଉନାହାନ୍ତି ଓସ୍ତପୁରର ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସ୍କୁଲ ଖୋଲା ହେଉଛି, କିନ୍ତୁ ଅଭିଭାବକମାନେ ଭୟ ଆଶଙ୍କା କରି ସ୍କୁଲକୁ ଛାଡ଼ୁନଥିବା କହୁଛନ୍ତି। ସେପଟେ କେବେ ଖୋଲିବ ଓସ୍ତପୁର ଏବଂ କୋଟପଲା ବଜାର, କେବେ ହେବ ସ୍ଥିତି ସ୍ୱାଭାବିକ ଏବଂ କେବେ ବିବାଦର ଦ ଏଣ୍ଡ ହେବ, ତାକୁ ଅପେକ୍ଷା।